କୋଟିଆକୁ ପ୍ରବେଶ କଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ, ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏପରି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯେ କୋଟିଆ କାଲି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଥିଲା, ଆଜି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଆସନ୍ତାକାଲି ମଧ୍ୟ ଅବିଚ୍ଛେଦ ଅଙ୍ଗ ରହିବ। ଓଡ଼ିଶା ହେଉଛି କୋଟିଆର ମା, ଆନ୍ଧ୍ରପ୍ରଦେଶ ମାଉସୀ। ମାଉସୀ କେବେ ମା ହେଇପାରେ ନାହିଁ, ଆଉ ମା ବଞ୍ଚିଥିଲେ ତ ମାଉସୀର ଆବଶ୍ୟକତା ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ମାଉସୀ ହେଇକିରି ଥାଉ, ଆବଶ୍ୟକତାର ଆଦୌ ନାହିଁ। ଯେଉଁ ଆମର ମାଉସୀ ଆନ୍ଧ୍ରର ମା ଭଲ ମା ହେଇପାରିଲେ ଆନ୍ଧ୍ରବାସୀ ଉପକୃତ ହେବେ, ଆମର ମାଉସୀ ହେବା ପାଇଁ ଉଦ୍ୟମ ନ କରିବେ।
ଆନ୍ଧ୍ରର ଲୋକ କୋଟିଆକୁ ବୁଲିବାକୁ ଆସିପାରିବେ, କିନ୍ତୁ କୋଟିଆବାସୀଙ୍କୁ ପ୍ରଲୋଭିତ କଲେ କି ଲିଫଲେଟ୍ ବାଣ୍ଟିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା କୋଟିଆର ମା, ଆନ୍ଧ୍ର ହେଉଛି ମାଉସୀ। ମା ବଞ୍ଚିଥିବା ପର୍ଯ୍ୟନ୍ତ ମାଉସୀର ଆବଶ୍ୟକ ନାହିଁ, ଏପରି କିଛି କହିଛନ୍ତି ସୁରେଶ ପୂଜାରୀ। ଆମ ସରକାର ପାଇଁ ଭୁବନେଶ୍ୱର ଯେତିକି ଗୁରୁତ୍ୱପୂର୍ଣ୍ଣ, କୋଟିଆ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବିକଶିତ କୋଟିଆ ନିର୍ମାଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସୁରେଶ ପୂଜାରୀ। ଏପରିକି ଲଗାତାର କୋଟିଆକୁ ସରକାର ପରିଦର୍ଶନ କରିବାକୁ ଯିବେ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ବିକଶିତ କୋଟିଆ ନିର୍ମାଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ନିର୍ମାଣ ଓ ଟେଲି ଯୋଗାଯୋଗ ପାଇଁ ଟାୱାର ନିର୍ମାଣ ମଧ୍ୟ କରାଯିବ ବୋଲି କୋଟିଆ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। Bureau report, Odisha first.